ରାଧିକା ଏକା ଏକା ନ ଯା ରାଧିକା ଏକା ଏକା ମନ ଗୋ ମନା ନ ଯା ଯମୁନା ଜଗିଛି କାହ୍ନା ନ।
ଦର୍ଶକ ବନ୍ଧୁ, ନମସ୍କାର। ମୋର ଯିଏକି ନିଜର ରୁଚି ଥିଲା ସେ ଜଣେ ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେବେ ବୋଲି, ଏବଂ ଏଥିରେ ତାଙ୍କର ବାପା ବହୁତ ସହଯୋଗ କରିଛନ୍ତି। ସେ ନିଜର କଣ୍ଠଶିଳ୍ପୀ ମାଧ୍ୟମରେ ନିଜର ଗାଁର ପ୍ରତିଭାକୁ ଆଗକୁ ବଢ଼େଇବେ ବା ନିଜର ପ୍ରତିଭା ମାଧ୍ୟମରେ ଗାଁକୁ ସେ ସୁନାମଧନ୍ୟ କରିବେ ବୋଲି ଆମେ ତାଙ୍କ ସହିତ ଆଜି କଥାବାର୍ତ୍ତା ହେବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ସାହୁ ଆଉ ମୁଁ ସାଦରା ଗାଁରେ ରୁହେ, ଆମର ଭଞ୍ଜନଗର, ଗଞ୍ଜାମ।
ଯଦି ଆପଣଙ୍କ କିଛି ଅନୁଭୂତି ଅଛି କି ଯଦି ଆପଣ କିଛି ଷ୍ଟ୍ରଗଲ୍ କରିଛନ୍ତି?
ନିଶ୍ଚୟ। ଷ୍ଟ୍ରଗଲିଂ ଲାଇଫ୍ ଆକ୍ଚୁଆଲି କହିବାକୁ ଗଲେ the entire life is our struggling, ଆଉ କିଛି ନାହିଁ। ଆମ ଏଣ୍ଟାୟାର ଲାଇଫ୍ ହିଁ ହେଉଛି ପୁରା ଷ୍ଟ୍ରଗଲ୍। ତ ୱିଦାଉଟ୍ ଷ୍ଟ୍ରଗଲ୍ ଆମେ କିଛି ବି ନୁହଁ। ଯେତେ ବି ଯାହା ବଡ଼ ହେଲେ ବି ସମସ୍ତଙ୍କର ଷ୍ଟ୍ରଗଲିଂ ଲାଇଫ୍ ହିଁ ଚାଲିଛି, ମାନେ ଟୋଟାଲ୍ ମାନେ ଅପ୍ ଟୁ ଡେଥ୍ ଯେ ଆମର ଲାଇଫ୍ ଷ୍ଟ୍ରଗଲ୍ ହିଁ ଅଛି। ଏବେ ବି ମୋର ଷ୍ଟ୍ରଗଲିଂ ଚାଲିଛି। ଯେହେତୁ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ତ ଦୁଇ ପଟେ ମୋତେ ମ୍ୟାନେଜ୍ କରିବାଟା ସେଇଟା ଯେ କେତେ ଷ୍ଟ୍ରଗଲ୍, କେତେ ଡିଫିକଲ୍ଟ, ସେଇଟା ମାନେ ମୁଁ ହିଁ ଜାଣିଛି। ଆଉ ଯେଉଁମାନେ ବହୁତ ଆମର ମ୍ୟୁଜିକ୍ ଆଉ ଷ୍ଟଡ଼ିକୁ ଯେଉଁମାନେ ଫୋକସ୍ କରୁଥିବେ, ସେଇଟା ହିଁ ସେମାନେ ଜାଣିପାରୁଥିବେ। ତ ନିହାତି ଷ୍ଟ୍ରଗଲିଂ ବହୁତ ଚାଲିଛି। ୱିଦାଉଟ୍ କ୍ଲାସ୍ରୁ 8 କ୍ଲାସ୍ ଯାଏଁ ମୁଁ ବାହାରେ ହିଁ ପଢ଼ିଛି। ଆଉ ଗାଁ ପ୍ରତି ସେତିକି ରୁଚି ଅଛି ବୋଲି ମୁଁ ଆଜି ବାବାଙ୍କୁ କହିଲି କି ନାଇଁ ବାବା, ମୁଁ ଗ୍ରାଜୁଏସନ୍ ଆମର ମାନେ ଏଇଠି TSD କଲେଜରେ କରିବି, ବିଡିପୁରରେ ମୁଁ କରୁଛି ଇଂଲିଶ ଅନର୍ସ ନେଇକିରି। ଆମ ଡିପାର୍ଟମେଣ୍ଟ ବି ବହୁତ ଭଲ, ବହୁତ ସପୋର୍ଟିଭ୍ ଅଛନ୍ତି। ଆମ ପ୍ରିନ୍ସିପାଲ୍ ସାର୍ ଯିଏ ଅଛନ୍ତି, ରମଣୀ ରଞ୍ଜନ ମିଶ୍ର ସାର୍, ବହୁତ ଭଲ ଅଛନ୍ତି। ଆମର ଜେନା ସାର୍, ପଣ୍ଡା ସାର୍, ଦେନ୍ ଆମର ନଟବର ଜେନା ସାର୍ ହେଲେ, ପଣ୍ଡା ସାର୍ ହେଲେ, ଆଉ ରଣା ସାର୍ ହେଲେ।
ଆପଣ ସଙ୍ଗୀତ ପ୍ରତି କେମିତି ରୁଚି ରହିଲା ଆପଣଙ୍କର?
ସଙ୍ଗୀତ ପାଇଁ ସେଇଟା କହିବାକୁ ଗଲେ ସେଇଟା ମୋର ପିଲାବେଳୁ ହିଁ ବହୁତ ଇଚ୍ଛା ଥିଲା। ହଁ, ମୁଁ କହିନଥିଲି ବାବାଙ୍କୁ, ସେଇଟା ବାବା ନିଜେ ଅଟୋମେଟିକଲି ଜାଣିଲେ। ସେଇଟା ଯେତେବେଳେ ବାବା ଅଫିସରୁ ରିଟର୍ଣ୍ଣ କରୁଥିଲେ, ସେଇ ଟାଇମ୍ ବେଳକୁ ମୁଁ ଗାଉଥିଲି, ତ ସେତେବେଳେ ଗୋଟେ ଆକ୍ସିଡେଣ୍ଟଲି କହିବାକୁ ଗଲେ ଜଣାପଡ଼ିଲା। ବଟ୍ ସେ ଯାହା ହଉ, ଯେଉଁ କୁହନ୍ତିନି ଯାହା ହେବାକୁ ଥିବ ସେଇଟା ନିଶ୍ଚୟ ହେବ, ତ ଆକ୍ଚୁଆଲି ସେମିତି ହେଇଥିଲା। କିନ୍ତୁ ସଙ୍ଗୀତ ପାଇଁ ମୋର ଛୋଟବେଳୁ ହିଁ ବହୁତ ଆଶା ଥିଲା।
ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ସାଦରା ଗ୍ରାମ ହଉ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆପଣ କାର୍ଯ୍ୟକ୍ରମକୁ ଡାକନ୍ତି, ଆପଣ ଆସିଲେ ସେଠି ଶୋ କରିବେ?
ନିଶ୍ଚୟ। ଏଇଟା ମୁଁ ମାନେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେବ କି ମୁଁ ନିଜ ଗାଁରେ ଗୋଟେ ମାନେ ଯେହେତୁ ମୁଁ ମୋତେ ଗାଁ ବହୁତ ଭଲ ଲାଗେ, ଆଉ ମୁଁ ଗୋଟେ ଗାଁ ଝିଅ ହେଇକିରି ମୁଁ ଯଦି ମାନେ ଶୋ କରିବି, ସେଇଟା ମୋତେ ପ୍ରାଉଡ଼୍ ଫିଲ୍ ହେବ, ମୁଁ ବହୁତ ଖୁସି ହେବି।
ଆପଣଙ୍କର ପଢ଼ା ସହିତ ସଙ୍ଗୀତଜ୍ଞ କିଛି ଫରକ ପକାଉନି? ମାନେ ପଢ଼ା ଠିକ୍ଠାକ୍ ଚାଲୁଛି ନା?
ନିଶ୍ଚୟ, ପଢ଼ା ଏକଦମ ନମ୍ବର ୱାନ୍ ଚାଲିଛି, ତା ସାଥିରେ ମ୍ୟୁଜିକ୍ ବି ନମ୍ବର ୱାନ୍ ଚାଲିଛି। କାହିଁକି ନା ତା'ର ରିଜନ୍ ହେଉଛି ଦୁଇଟା। ଫାର୍ଷ୍ଟ ହେଉଛନ୍ତି ଟିଚର୍ସମାନଙ୍କର ସପୋର୍ଟ, ଆଉ ସେକେଣ୍ଡ ହେଉଛି ପ୍ୟାରେଣ୍ଟସର ସପୋର୍ଟ। ଆଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି କି ଯଦି ଟିଚର୍ସ ହେଲ୍ପ ନ କରିବେ, ତାହେଲେ ଷ୍ଟୁଡ଼େଣ୍ଟ ଲାଇଫ୍ଟା ବହୁତ କ୍ରିଟିକାଲ୍ ହେଇଯିବ ମ୍ୟାନେଜ୍ କରିବା ପାଇଁ। ଆଉ ଆମ ମ୍ୟୁଜିକ୍ରେ ବି ଆମର ମ୍ୟୁଜିକ୍ ଟିଚର୍ ମୋର ଯିଏ ଅଛନ୍ତି, ମଧୁମୟୀ ମ୍ୟାମ୍ ହେଲେ, ସନ୍ତୋଷ କର ସାର୍ ହେଲେ, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। କାହିଁକିନା ବିନା ଗାଇଡ଼େନ୍ସରେ କେବେ ବି କେହି ବି ଆଗକୁ ଯାଇନାହାନ୍ତି, ତ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ଆଉ ବର୍ତ୍ତମାନ ଆମେ ଶୁଣୁଛୁ ଆପଣ ବାହାରେ ରହୁଛନ୍ତି, ତଥାପି ଆପଣ ଗାଁଙ୍କ ପ୍ରତି କେମିତି ରୁଚି ରହିଛି? ଗାଁ ଲୋକଙ୍କ ପ୍ରତି, ଗାଁ ସାଙ୍ଗସାଥି ପ୍ରତି କେମିତି ରୁଚି ରହିଛି?
ନିଶ୍ଚୟ। ଦେଖନ୍ତୁ, ଗାଁରେ ଯେହେତୁ ମୁଁ ଜନ୍ମ ହେଇଥିଲି, ପିଲାବେଳୁ ଏଠି ରହିଛି ବି, ଖାଲି ଫୋର୍ଥ କ୍ଲାସ୍ରୁ ମୋତେ ଆଜ୍ ୟୁଜୁଆଲ୍ ମୁଁ କହିଲି ଯାହା, ବଟ୍ ଷ୍ଟିଲ୍ ମୋତେ ଗାଁକୁ ବହୁତ ଭଲ ଲାଗେ। ଆଉ ଗାଁର ସରାଉଣ୍ଡିଂ ତ ଆପଣମାନେ ସମସ୍ତେ ଜାଣିଥିବେ, ବାହାରେ ଯେତେ ବି ରହିଲେ ସବୁ ହଲିଡ଼େଜ୍ରେ ଗାଁକୁ ଆସିବାକୁ ପସନ୍ଦ କରନ୍ତି। କାହିଁକିନା ଗାଁଟା ହେଉଛି ଗୋଟେ କହିବାକୁ ଗଲେ ଗୋଟେ ପିଓର ରିଅଲ୍ ଲାଇଫ୍ ଯେଉଁ କୁହନ୍ତି, ସେଇଟା ହେଉଛି ଗାଁ। ତ ସେଥିପାଇଁ ଗାଁ ପ୍ରତି ତ ମୋର ବହୁତ ଇଣ୍ଟରେଷ୍ଟ ଅଛି।
ଆଉ ପରିବାରରେ କ'ଣ କିଏ ରହୁଛନ୍ତି? ଆପଣଙ୍କ ପରିବାରର ସପୋର୍ଟ କେମିତି ମିଳୁଛି?
ନିଶ୍ଚୟ, ପରିବାର ଆମର ସମସ୍ତେ ଅଛନ୍ତି। ଆମର ଗୋଟେ ବହୁତ ଜଏଣ୍ଟ ଫ୍ୟାମିଲି କହିବାକୁ ଗଲେ। ମୋ ବାବା, ମମି, ମୋ ଭାଇ, ମୋ ଦାଦା, ଖୁଡ଼ି, ଜେଜେବାପା, ଜେଜେମା ସମସ୍ତେ ରୁହନ୍ତି, ସମସ୍ତେ ବ୍ରହ୍ମପୁରରେ ରୁହନ୍ତି। ଆଉ ସପୋର୍ଟ, ସମସ୍ତଙ୍କ ସପୋର୍ଟ ରହିଲା, ବିନା ସପୋର୍ଟରେ କିଛି ବି ହେବନି, ଆଉ ବିନା ମାନେ ବଡ଼ଙ୍କ ଆଶୀର୍ବାଦରେ କେବେ ବି କିଛି ହେବନି। ତ ବଡ଼ମାନଙ୍କ ଆଶୀର୍ବାଦ ବି ବହୁତ ଅଛି, ନହେଲେ ସେଇଟା ଷ୍ଟ୍ରଗଲ୍ରେ ତ କିଛି ହେବନି।
ଆଉ ବର୍ତ୍ତମାନ ଆପଣ କଣ୍ଠଶିଳ୍ପୀ ବା ଗୀତକୁ ଆଶା ରଖିଛନ୍ତି, ଯଦି ଆଉ କିଛି ଅଫର୍ ଆସେ ବା ଗଭର୍ଣ୍ଣମେଣ୍ଟ ଜବ୍ ବା ଅଫର୍ ଆସେ, ଆପଣ ସେୟା ବି ପ୍ରିପେୟାର ଅଛନ୍ତି?
ନିଶ୍ଚୟ, ମୁଁ ସବୁବେଳେ ରେଡ଼ି ଥାଏ। ମୋର ମାନେ ମୋ ବାବା କୁହନ୍ତି ସବୁବେଳେ ସବୁ କାମ ପାଇଁ ରେଡ଼ି ରହିବା ଦରକାର। ତ ମୁଁ ଆରାମସେ ମାନେ ଜବ୍ କରିକି ବି, ପାଠ ପଢ଼ିକି ବି, ଗୀତକୁ ବି ମୁଁ ସବୁ କିଛି କରିପାରିବି। ଆକ୍ଚୁଆଲି ଗୋଟେ ରିଏଲ୍ ଫ୍ୟାକ୍ଟ, ଗୋଟେ ଆର୍ଟିଷ୍ଟ କେବେ ବି ମାନେ ଯେତେ ତାକୁ ଦରମା ମିଳୁ, ଯେତେ ସେ ବଡ଼ ଅଫିସ୍ ମାନେ ଅଫିସର ହେଇଯାଉ, ଗୀତ ଗାଇବାଟା କେବେ ଭୁଲି ପାରିବନି, ଯେଉଁ ବି ସେ କଳାକାରଟା ଥାଉ। ମୁଁ ଯେହେତୁ କହୁଛି ଗୀତ ଏବେ ଆମର ଷ୍ଟେଜ୍ କେଉଁଠି ମାନେ ନଥିବ ବି ପ୍ରୋଗ୍ରାମ୍, ମୁଁ ଯଦି କେଉଁ କାମରେ ବି ଯାଉଥିବି, ମୋର ଗୋଟେ ଇଚ୍ଛା ହୁଏ କି ନାଇଁ ମୁଁ ଗୋଟେ ଗାଇ ଦେଇକି ପଳେଇବି କି।
ତ ସେଇଟା ସମସ୍ତଙ୍କ, ସବୁ ଆର୍ଟିଷ୍ଟର ସେଇଟା ଗୋଟେ ଇଚ୍ଛା ଥାଏ, ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ସେ ହେଉଛି କଥା।
ଦର୍ଶକ ବନ୍ଧୁ, ଶେଷ ଥର ପାଇଁ ମୁଁ ଯୁବ କଣ୍ଠଶିଳ୍ପୀକୁ ପଚାରୁଛି ଯେ ତାଙ୍କର ଆଗାମୀ ଯେଉଁ ଅଛି ବୈବାହିକ ଜୀବନ, ତାଙ୍କେ କାହାକୁ କ'ଣ ଚଏସ୍ କରିବେ ବା ତାଙ୍କର ପାର୍ଟନର ଲାଇଫ୍ କେମିତି ହେବ ସେ ଚାହୁଁଛନ୍ତି?
ସମସ୍ତଙ୍କର ଆଜ୍ ୟୁଜୁଆଲ୍ ଯେମିତି ସବୁ ଝିଅମାନେ ଚାହାନ୍ତି କି ତାଙ୍କର ଯିଏ ବି ଲାଇଫ୍ ପାର୍ଟନର୍ ହୁଅନ୍ତୁ, ସେ ତାଙ୍କର ଫାଦର ପରିକା ହୁଅନ୍ତୁ। ଏଇଟା ସବୁ ଝିଅଙ୍କର ଇଚ୍ଛା। ମାନେ ସିଏ ଚାହାନ୍ତି କି ମାନେ ସେମିତି କ୍ୟାରିଂ ଥାଆନ୍ତୁ, ସେମିତି ସପୋର୍ଟିଂ ଥାଆନ୍ତୁ, ଲଭିଂ ଥାଆନ୍ତୁ। It's a real fact. ସେଇଟା ସବୁ ଝିଅ ଚାହାନ୍ତି କି ତାଙ୍କ ବାପା ପରିକା ହିଁ ତାଙ୍କର ଉଡ୍ବିଟା ହଉ ବୋଲି। ତ ମୋର ବି ଆଜ୍ ୟୁଜୁଆଲ୍ ସେମିତି ଅଛି, ବଟ୍ ଭଗବାନ ଯାହା କରିବେ ସେଇଟା।
ବୋଲେ ଆପଣ ବହୁତ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି ଆଉ ବିଭିନ୍ନ ଭୁବନେଶ୍ୱର ହଉ କିମ୍ବା ବିଭିନ୍ନ ମାନେ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି। ଏଥିରେ ଆପଣଙ୍କ ପରିବାର ବା ବାବାଙ୍କର ସାହାଯ୍ୟ ରହୁଛି କିପରି?
ନିଶ୍ଚୟ, ଆପଣ ଯେମିତି କହିଲେ ପରିବାର, ମାନେ ୱିଦାଉଟ୍ ଫ୍ୟାମିଲି ହେଲ୍ପ କିଛି ବି ସପୋର୍ଟିଂ ହେବାଟା ଏଇଟା ମାନେ ଇମ୍ପସିବଲ୍ କହିବାକୁ ଗଲେ। ଆଉ ମୁଁ ଯେଉଁଠି ବି ଯାଏ, ଚାହେ ମୋର ଷ୍ଟୁଡ଼ିଓ ରେକର୍ଡ଼ିଂ ହଉ କି ମୋର ମାନେ ଷ୍ଟେଜ୍ ଶୋ ହଉ କି ମୋର ଯାହା ବି ହଉ, ଯାହା ବି ଫଙ୍କସନ୍ ହଉ, ମୁଁ ମାନେ ୱିଦାଉଟ୍ ପ୍ୟାରେଣ୍ଟସ୍ ମୁଁ କୁଆଡ଼େ ବି ଯାଇନି। ମୋ ବାବା ସବୁବେଳେ ସବୁ ଜାଗାରେ ମୋ ସାଥିରେ ଥାଆନ୍ତି ଆଉ ମୋତେ ବହୁତ ଖୁସି ଲାଗେ। ଆକ୍ଚୁଆଲି ମାନେ ବାବା ଗଲେ ବି ଗୋଟେ କନଫିଡେଣ୍ଟ ମିଳେ କି ନାଇଁ, ମାନେ ମୋ ତରଫରୁ କିଏ ଗୋଟେ ଆସିଛନ୍ତି। ଆଉ କହିବାକୁ ଗଲେ ମୋ ବାବା ହେଉଛନ୍ତି ମୋର ଗୋଟେ ପାୱାର, ଗୋଟେ କନଫିଡେଣ୍ଟ, ଗୋଟେ ଆଇଡ଼ଲ୍ କହିବାକୁ ଗଲେ। ତ ସେଥିପାଇଁ ଆଉ ମୋର ଏମ୍ ଯେହେତୁ ଅଛି କି ମୋର ନୁହଁ, ଆକ୍ଚୁଆଲି ସବୁ ସିଙ୍ଗର୍ସ ମାନଙ୍କର ଏମ୍ ଅଛି କି ସେମାନେ ପ୍ଲେବ୍ୟାକ୍ କରିବେ ଫିଲ୍ମରେ, ତ ମୋର ବି ସେଇଆ ଏମ୍ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବ୍ଲେସିଂସ୍ କରୁଛି କି ଭଗବାନଙ୍କ ବ୍ଲେସିଂସ୍ ହଉ, ଆଉ ପ୍ୟାରେଣ୍ଟସ୍ଙ୍କର ତ ବ୍ଲେସିଂସ୍ ଅଛି ହିଁ, ମାନେ ନୋ ଡାଉଟ୍, ବଟ୍ ଚାହୁଁଛି କି ମାନେ ଭଗବାନ ଜଗନ୍ନାଥଙ୍କର ବ୍ଲେସିଂସ୍ ରହୁ କି ମୁଁ ଆହୁରି ଆଗକୁ ବଡ଼ ବଡ଼ ଷ୍ଟେଜ୍ ପରଫର୍ମାନ୍ସ କରେ ଆଣ୍ଡ ବହୁତ ସାରା ଫିଲ୍ମ ଅଫର୍ ମିଳୁ ଆଉ ଆମର ଗାଁର ନାଁକୁ ରୋଶନ କରିପାରିବି ଆଉ ଆମର ଓଡ଼ିଶାକୁ ବି ବହୁତ ଭଲ ନାଁ କରିପାରିବି।
ଆମେ ଯୁବ କଣ୍ଠଶିଳ୍ପୀଙ୍କ ସୁଲଳିତ କଣ୍ଠରୁ କିଛିଟା ଗୀତ ଶୁଣିନେବା।
ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ମନ ଗୋ ମନା ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା ଏକା ଏକା, ନ ଯା ରାଧିକା। ସହଜେ ତୁ ଗୋ କୋମଳ ମତି, ସହଜେ ତୁ ଗୋ କୋମଳ ମତି, ନ ବୁଝି କାହ୍ନୁ କପଟ ନୀତି, ନ ବୁଝି କାହ୍ନୁ କପଟ ନୀତି, ଦଗା ଦିଆକୁ ଦେଇତା ପ୍ରୀତି, ମପନି ସରେ ରେ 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 ରେ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, କାହିଁ ଛାଡ଼ିଦେଲ ଏହି ଭକତଙ୍କ ହାତ? କଳ୍ପ ବଟ ଉଜାଡ଼ିଲ, ଉଡ଼ାଇଲ ନେତ, ବୁଝି ହେଉନାହିଁ ତୁମ ନାଟ, ବୁଝି ହେଉନାହିଁ ତୁମ ନାଟ, ତଥାପି ହେଇଛ ହେଇ ରହିଥିବ ଜଗତର ତୁମେ ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର।